ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 19 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। କ୍ରମିକ ସଂଖ୍ୟା ମାନେ ଯେଉଁ ସଂଖ୍ୟା ଗୁଡ଼ିକ କ୍ରମ ଅନୁସାରେ ଥାଏ, ଯଥା 1, 2, 3, 4, 5, ଏଗୁଡ଼ା ସବୁ କ୍ରମ ଅନୁସାରେ ଥାଏ, ତେଣୁକୁ ଏହା କ୍ରମିକ ସଂଖ୍ୟା କୁହାଯାଏ। ଆଚ୍ଛା, ସିଏ କହିଛି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 19 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଦୁଇଟି କ୍ରମିକ ସଂଖ୍ୟା। ଆଚ୍ଛା, ଆଗେ ଆମେ ସଂଖ୍ୟାଟା ଦେଖିବା। ଯେଉଁ କହିଛି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ କହିଛି 19। ଆଚ୍ଛା, 19 ଏକ ଯୁଗ୍ମ ନା ଅଯୁଗ୍ମ? ଯେହେତୁ 19ଟା ଏକ ଅଯୁଗ୍ମ, ତେଣୁ ଆମେ କ'ଣ କରିବା? 19ରୁ 1 ଗୋଟେ ଫେଡ଼ିଦେବା। 19ରୁ 1 ଫେଡ଼ିଦେବା, ହେଇଗଲା 18। 18ଟା 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ 18ଟା 2 ଦ୍ୱାରା ବିଭାଜ୍ୟ କରିବା ବା ହରିବା। 18 ହରଣ 2 କେତେ ପଇଲା? ଆନ୍ସର୍ ଆଇଲା 9। ଯେଉଁ 9ଟା ଆସିବ, ଆମେ ତା ଦେହରେ ଗୋଟେ 1 ମିଶାଇଦେବା। 9 ମିଶାଣ 1, ଶେଷ ମାନେ କେତେ ହେଲା? 10। ଦେଖ, ଗୋଟେ ସଂଖ୍ୟା ପାଇଗଲେ, ଇଏ ଗୋଟେ ସଂଖ୍ୟା ପାଇଲେ। ଦୁଇଟା ସଂଖ୍ୟା କହିଥିଲା, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା ହେଲା କେଇଟା? ଦୁଇଟା ସଂଖ୍ୟା। ଦେଖ, ଏଇ ଦୁଇଟାକୁ ମିଶାଇ ଦେବ, ହେଇଯିବ 19 ହେଇଗଲା। ସେ କହି ସଂଖ୍ୟା ଦୁଇଟା କିଏ? ସଂଖ୍ୟା ଦୁଇଟା ହେଉଛି, ଗୋଟେ ହେଉଛି 9 ଆଉ ଗୋଟେ 10, ଯାହାଙ୍କୁ ଯୋଗ କରିଦେଲେ ହେଇଯିବ 19। ଆମେ ଏଇଟା ଉତ୍ତର ପାଇଗଲେ। ତାପରେ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଆମେ ସେମିତି କରିବା। 15ଟା ହେଉଛି ଏକ ଅଯୁଗ୍ମ ସଂଖ୍ୟା। ଆମେ 15ରୁ ଗୋଟେ 1 ଫେଡ଼ିଦେବା। 15 ଫେଡ଼ାଣ 1 ଶେଷ ମାନ 14। 14ଟାକୁ ଆମେ 2ରେ ହରିଦେବା। 14ରେ 2 ହରିଲେ କେତେ ପଡ଼ିବ? 7। 7 ପଡ଼ିଲା। ତାହେଲେ ଆମେ କ'ଣ କରିବା? 7ରେ 1 ଗୋଟେ ମିଶାଇଦେବା। ଯେଉଁ ଉତ୍ତରଟା ପାଇବା, ତା ଦେହରେ ଆମେ 1ଟେ, କେତେ ହେଲା? 8 ହେଇଗଲା। ଦେଖ, 8 7 ମିଶିଲେ 14, ନା ସରି, 8 7 ମିଶିଲେ 15 ହେଇଗଲା। ତ ସଂଖ୍ୟା ଦୁଇଟା କିଏ? ଗୋଟେ 7 ଆଉ ଗୋଟେ 8। ଏଇ ଦୁଇଟାକୁ ମିଶାଇ ଦେଲେ 15 ହେଇଯିବ। ଆଚ୍ଛା, ଆନ୍ସର୍ ଆମେ ଏଠି ପାଇଗଲା। ତାପରେ ଆଉ ଗୋଟେ ଦେଇଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ତିନୋଟି କ୍ରମିକ ସଂଖ୍ୟା, ତାହେଲେ ଏଠି ତିନିଟା ଅଙ୍କ ପଚାରିଛି। ଆମେ କ'ଣ କରିବା? ଦେଖିବା ଯୋଗଫଳ କେତେ ଦେଇଛି, 15। ଯଦି 15 ଦେଇଛି, ଆମେ କ'ଣ କରିବା? 15ଟାକୁ 3ରେ ହରିଦେବା। 15 ହରଣ 3। 15 3 ହରିଲେ କେତେ ପଇଲା? 3 ପଞ୍ଚା 15। ଆମେ କେତେ ପାଇଲେ? 5 ପାଇଲେ। ଏଇ ଯେଉଁ ସଂଖ୍ୟାଟା ପାଇଲେ, ସେଇ ସଂଖ୍ୟାରେ ଆମେ କ'ଣ କରିବା? ଗୋଟେ 1ଟେ ମିଶାଇଦେବା ଆଉ ଗୋଟେ 1 ଫେଡ଼ିଦେବା। ତ 5 ମିଶାଣ 1 ହେଲା 6। 5 ଫେଡ଼ାଣ 1 ଶେଷ ମାନେ ହେଲା 4। ଦେଖ, ସଂଖ୍ୟା ତିନିଟା ହେଉଛି, ଗୋଟେ ହେଉଛି କିଏ? 4, 5, 6। ଆମେ ସଂଖ୍ୟା ତିନିଟା ପାଇଗଲା। ସେ କହିଲା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15। ଦେଖିବ, ଏଇଟା ତିନିଟା ମିଶିକି 15 ହେଉଛି ନା ନାହିଁ। ଦେଖ, 6 4 10, 5 15, ଆନ୍ସର୍ ହେଇଗଲା। ବାସ୍।